ହାଇ ଫ୍ରେଣ୍ଡସ୍, ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଖାନା ଖଜାନାକୁ। ତ ଆଜି ଚାଲନ୍ତୁ ଦେଖିବା ଆଉ ଗୋଟିଏ ନୂଆ ରେସିପି। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଖଡ଼ା ଶାଗର ବରା, ଯାହା ଖାଇବାକୁ ବହୁତ ସଫ୍ଟ ଆଉ ଟେଷ୍ଟି ମଧ୍ୟ। ଏହି ରେସିପିଟିକୁ ଦେଖିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଏଠି ଦେଖନ୍ତୁ, ମୁଁ କିଛି ଖଡ଼ା ପତ୍ରକୁ ଭଲ ଭାବରେ ଧୋଇ ତାକୁ ଏମିତି ସଜାଡ଼ି ରଖିଛି। ମୁଁ ଏଠି 5-6ଟି ଲେଖାଏଁ ପତ୍ରକୁ ଏମିତି ସଜାଡ଼ି ରଖିଛି, ଦେଖନ୍ତୁ। ଏବେ ଚାଲନ୍ତୁ ଆମେ ବ୍ୟାଟର ରେଡ଼ି କରିବା। ସେଥିପାଇଁ ମୁଁ ଏଠି ଗୋଟେ ପାତ୍ର ନେଇଯାଉଛି ଆଉ ସେଥିରେ ମୁଁ ଏଠି 4 ଚାମଚର ଚାଉଳ ପେଷ୍ଟକୁ ନେଇଛି। ଏବେ ସେଥିରେ ମୁଁ 3 ଚାମଚର ବେସନକୁ ଦେଇ ନେଉଛି। ତାପରେ ଏଠି ମୁଁ 1 ଚାମଚର ପିଆଜ ଛେଚାକୁ ପକାଇ ନେଉଛି। ତା ସହିତ ଏଠି ମୁଁ 1 ଚାମଚ ଭଳି ଜିରା କଞ୍ଚା ଲଙ୍କା ପେଷ୍ଟକୁ ପକାଇ ନେଉଛି। ଆଉ ଏଠି 1 ଚାମଚର ଅଦା ରସୁଣ ପେଷ୍ଟକୁ ମଧ୍ୟ ପକାଇ ନେଉଛି। ଆଉ ତା ସହିତ ଏଠି ମୁଁ ହାଫ୍ ଚାମଚର ଧନିଆ ଗୁଣ୍ଡକୁ ପକାଇ ନେଉଛି। ଏବେ ସେଥିରେ ମୁଁ ଗୋଟେ ଛୋଟ ଚାମଚରେ 1 ଚାମଚ ଭଳି ହଳଦୀ ପାଉଡ଼ର ପକାଇ ନେଉଛି। ତା ସହିତ ଏଠି ମୁଁ ହାଫ୍ ଚାମଚର ଚିଲି ପାଉଡ଼ରକୁ ମଧ୍ୟ ପକାଇ ନେଉଛି। ଏବେ ଏଥିରେ ମୁଁ ହାଫ୍ ଚାମଚର ଲୁଣ ଦେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣକୁ ନେବେ। ଏବେ ଏଥିରେ ହାଲକା ହାଲକା ପାଣି ଦେଇ ତାକୁ ଆମେ ଭଲ ଭାବରେ ପେଷ୍ଟ ବନେଇବା। ଏଠି ମୁଁ ଚାଉଳ ବଟା ପାଣିକୁ ନେଇଛି। ଦେଖନ୍ତୁ, ବେଟରଟିକୁ ଆମେ ଏତିକି ଠିକ୍ ରଖିବା। ଏବେ ଏଥିରେ ମୁଁ 1 ପିଞ୍ଚ ଭଳି ଖାଇବା ସୋଢ଼ାକୁ ପକାଇ ନେଉଛି, ଯାହାଦ୍ୱାରା ବରାଟି ଆମର ନରମ ରହିବ। ଭଲ ଭାବରେ ଏମିତି ତାକୁ ଗୋଳେଇ ନେବା। ମୋତେ ଏଠି ବେଟରଟି ଟିକେ ବହଳିଆ ଲାଗୁଛି, ଏଥିରେ ଆଉ ଅଳ୍ପ ପାଣିକୁ ମୁଁ ଦେଇ ନେଉଛି ଆଉ ତାକୁ ପୁଣି ଭଲ ଭାବରେ ଏମିତି ତାକୁ ମିଶାଇ ନେଉଛି। ବାସ୍, ବେଟରଟି ଆମର ଏବେ ସମ୍ପୂର୍ଣ୍ଣ ଭାବେ ରେଡ଼ି ହୋଇସାରିଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଏଠି ମୁଁ ଗ୍ୟାସକୁ ଅନ୍ କରି ଗ୍ୟାସ୍ ଉପରେ ଗୋଟିଏ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ଟି ଗରମ ହେବା ପରେ ସେଥିରେ ମୁଁ ଏବେ 3-4 ଚାମଚର ରିଫାଇନ୍ ତେଲକୁ ଦେଇ ନେଉଛି। ତେଲ ବି ଏବେ ଆମର ଏଠି ଗରମ ହୋଇସାରିଛି। ଏବେ ଚାଲନ୍ତୁ ଆମେ ବରା ବନେଇ ନେବା। ଆମେ ରଖିଥିବା ଖଡ଼ା ପତ୍ରକୁ ଏମିତି 5-6ଟି ଲେଖାଏଁ ଏକାଠି କରି ଏହି ବେଟର ସାହାଯ୍ୟରେ ତାକୁ ଭଲ ଭାବରେ ବୁଡ଼େଇ ନେବା ଆଉ ତାକୁ ଏମିତି ସାଇଜ୍ କରି ପ୍ୟାନ୍କୁ ଦେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିବେ, ନଚେତ୍ ବରାଟି ଆମର ପୋଡ଼ିଯିବ। ଏହି ବରାଟିକୁ ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ସେମି ଫ୍ରାଏ କରୁଛି, କାହିଁକି ନା ଏଠି ଆମର ଅଳ୍ପ ତେଲରେ ମଧ୍ୟ ଏହି ବରାଟି ବେଶ ଭଲ ଲାଗିବ। ପ୍ୟାନ୍ରେ ଯେତିକି ପିସ୍ ଧରିବ ଆମେ ସେତିକି ପିସ୍ ନେଇ ଧୀରେ ଧୀରେ ୟାକୁ ଆମେ ଫ୍ରାଏ କରିନେବା। 2 ମିନିଟ୍ ପରେ ବରାଟିକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଏଠି ବରା ଗୁଡ଼ିକ ଆମର କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି। ଏବେ ଏ ସାଇଡ଼କୁ ମଧ୍ୟ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା।
ଏବେ ବରା ଗୁଡ଼ିକ ଆମର ଭଲ ଭାବରେ ଗୋଲ୍ଡେନ୍ ଫ୍ରାଏ ହେଇସାରିଛି। ୟାକୁ ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ତ ଏଠି ଦେଖନ୍ତୁ, ପ୍ୟାନ୍ରେ ଆମର ତେଲ ଅଲରେଡ଼ି ଅଛି। ଏବେ ଚାଲନ୍ତୁ ଆମେ ସେମ୍ ପ୍ରୋସେସ୍ରେ ବାକି ପତ୍ର ଗୁଡ଼ିକୁ ଏମିତି ଆମେ ଫ୍ରାଏ କରିନେବା। ଏବେ ଏଥିରେ ମୁଁ ଆଉ 2 ଚାମଚର ତେଲକୁ ପକାଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ କମ୍ ତେଲରେ ଆମର ବରା ଗୁଡ଼ିକ ରେଡ଼ି ହୋଇଯାଇଛି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିନେବେ। ଆଉ ଏହି ରେସିପିଟି ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ତା ସହିତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ମୋର ଆଜିର ଏହି ରେସିପିଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜିକାଲିର ପିଲାମାନେ ଶାଗ ଖାଇବାକୁ ତ ବିଲକୁଲ ଭାବରେ ପସନ୍ଦ କରୁନାହାନ୍ତି। ତେଣୁକରି ଆପଣ ଏହି ଖଡ଼ା ପତ୍ରକୁ ଏମିତି ବରା କରିଦେଲେ ପିଲା ବହୁତ ଖୁସିରେ ଖାଇନେବେ। ଆପଣମାନେ ଦେଖୁଥିବେ, ଆଜିକାଲିର ଛୋଟ ଛୋଟ ପିଲାମାନଙ୍କର I power କେତେ ପ୍ରୋବ୍ଲେମ୍ କରୁଛି। ଯେହେତୁ ଶାଗଟି ଆମ ଆଖି ପାଇଁ ବହୁତ ଜରୁରୀ, ଯଦି କେହି ଶାଗକୁ ଆପଣମାନେ ପସନ୍ଦ କରୁନାହାନ୍ତି, ତାହେଲେ ଏମିତି ଶାଗ ବରା କରି ଆପଣ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ୟାକୁ ଆପଣ ପଖାଳ କିମ୍ବା ଗରମ ଭାତ ସହିତ ଖାଇପାରିବେ, ନଚେତ୍ ୟାକୁ ଇଭିନିଂ ଆୱାରରେ ଟିଫିନରେ ମଧ୍ୟ ସାମିଲ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏହି ବରା ଗୁଡ଼ିକ ମଧ୍ୟ ଆମର ଭଲ ଭାବରେ ଫ୍ରାଏ ହୋଇସାରିଛି। ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ଖଡ଼ା ଶାଗର ବରା ଆମର ବିଲକୁଲ ରେଡ଼ି ହୋଇଯାଇଛି। ଦେଖି ନିଅନ୍ତୁ, ଏଠି ବରାଟି କେତେ ସଫ୍ଟ ଅଛି। ଖାଇବାକୁ ତ ବହୁତ ମଜା ଲାଗିବ। ଆପଣମାନେ ଥରେ ୟାକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।